ଝିଅମାନେ ଆସନ୍ତୁ, ରାନୀ ପଣ୍ଡାକୁ କପି କରନ୍ତୁ। ରାନୀ ପଣ୍ଡାଙ୍କ ଭିତରେ ବହୁତ ଗୋଟେ ପଜିଟିଭ ଗୁଣ ଅଛି। କଲେଜ ଝିଅମାନେ, ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଆମେ ନିବେଦନ କରିବୁ, ଆସନ୍ତୁ, ରାନୀ ପଣ୍ଡାକୁ କପି କରନ୍ତୁ, ରାନୀ ପଣ୍ଡାକୁ କପି କରନ୍ତୁ। ନିଶ୍ଚିନ୍ତ ସଂଘର୍ଷ ଭିତରେ କେମିତି ବଞ୍ଚିବାର ଗୋଟେ ବାଟ ଅଛି, ରାନୀ ପଣ୍ଡା ଦେଖିବେ ନା, 100% ସିଓର। ରାନୀ ପଣ୍ଡାଙ୍କ ଭିତରେ ବହୁତ ଗୋଟେ ପଜିଟିଭ ଗୁଣ ଅଛି। ରାନୀ ପଣ୍ଡା ବାରଗାଲ ନଥିଲେ ଗୋଟେ ଗରିବ ଝିଅର କେମିତି କ'ଣ ତାଙ୍କର କ୍ୟାରେକ୍ଟର ତାଙ୍କୁ ବାରଗାଲ ସଜେଇ ଦେଉଛି। ଗୋଟେ ଗରିବ ଝିଅର ଷ୍ଟୋରିକି ନେଇକି ଆଧାରିତ ହେଇଛି ବାରଗାଲ। ନିଶ୍ଚିନ୍ତ ଆପଣମାନେ ମାହୋଲ ଜାଣିପାରୁଥିବେ ଆଜି କେମିତି କ'ଣ ଯାତ୍ରା, ମାନେ ଆଜି ନାଟକଟି ହେବ। ସେଥିପାଇଁ ଆମେ ବହୁତ ଦୂରରୁ ଆସିଛୁ କେବଳ ଏଇ ନାଟକଟି ଦେଖିବା ପାଇଁ। ପାଖାପାଖି ତ ଭୁବନେଶ୍ୱର ଆସିଛୁ, କିନ୍ତୁ ଆମେ ଏତେ ସ୍ପେସିଫିକ୍ ନୁହଁ, କାହିଁକି ନା ଏ ନାଟକଟି ଦେଖିବା ପାଇଁ ହିଁ ଆସିଛୁ ଆମେ। ଯେତେବେଳେ ଆମେ ଗୋଟେ ସାହାଯ୍ୟ କରିବା ତ ଆମ ଭିତରେ ବି କିଛି ସେତିକି ପାୱାରଟେ ଥିବା ଦରକାର। ସେ ତ କିଏ କ'ଣ କହନ୍ତି, କିନ୍ତୁ ରାନୀ ପଣ୍ଡାଙ୍କ ଭିତରେ ବହୁତ ଗୋଟେ ପଜିଟିଭ ଗୁଣ ଅଛି ଆଉ ତାଙ୍କରି କ୍ୟାରେକ୍ଟର ଉପରେ ଆଧାରିତ ହେଇଛି ନାଟକଟି। ଆଉ ଏ ମାହୋଲ ବି କହିଦେଉଛି ଆଜି ନାଟକଟି କେମିତି କ'ଣ ହବ। ରାନୀ ପଣ୍ଡା ବାରଗାଲ ନଥିଲେ ଗୋଟେ ଗରିବ ଝିଅର କେମିତି କ'ଣ ତାଙ୍କର କ୍ୟାରେକ୍ଟର ତାଙ୍କୁ ବାରଗାଲ ସଜେଇ ଦେଉଛି, ସେ ଉପରେ ବହିଟି ଆଜି ଆଧାରିତ ହେଇଛି। ସେ କ୍ୟାରେକ୍ଟରକୁ ଭଲ ଭାବେ ନିଭେଇଛନ୍ତି ରାନୀ ପଣ୍ଡା ବୋଲିକିରି, ସେଥିପାଇଁ ନାଟକଟି ନାଁ ଦିଆଯାଇଛି ବାରଗାଲ। ଶିଖିବା ଦରକାର ନିଶ୍ଚିନ୍ତ। ଯେଉଁ ଆଜିକାଲି କଲେଜ ଝିଅମାନେ, ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଆମେ ନିବେଦନ କରିବୁ, ଆସନ୍ତୁ, ରାନୀ ପଣ୍ଡାକୁ କପି କରନ୍ତୁ। ନିଶ୍ଚିନ୍ତ ସଂଘର୍ଷ ଭିତରେ କେମିତି ବଞ୍ଚିବାର ଗୋଟେ ବାଟ ଅଛି, ତାକୁ ଆଜି ନାଟକ ମାଧ୍ୟମରେ ରାନୀ ପଣ୍ଡା ଦେଖିବେ ନା, 100% ସିଓର। ସୁଇସାଇଡ୍ ତ କେବେ ମୁଁ କହିବିନି ଗୋଟେ ଶେଷ ନିଷ୍ପତ୍ତି ବୋଲିକିରି। ଯଦି ସୁଇସାଇଡ୍ ନିଷ୍ପତ୍ତି ଭାବିବାଟା ଏକଦମ ପୁରା ଭୁଲ। କିଛି ତ୍ୟାଗ କରିବାକୁ ଅଛି, କିଛି ଷ୍ଟ୍ରଗଲ୍ କରିବାକୁ ଅଛି, କିଛି ନ ଡିସାଇଡ୍ କରିକିରି ଯେଉଁମାନେ ପୁରା ମୃତ୍ୟୁ ରାସ୍ତାକୁ ପୁରା ସିଧା ବାଛି ନେଉଛନ୍ତି। ଖାଲି ଆମେ ଜନ୍ମ ନେଇନେ ଯେ ତାଙ୍କ ବୟଫ୍ରେଣ୍ଡ ମାନଙ୍କ ପାଇଁ, ଆମେ ବି ଜନ୍ମ ନେଇଛେ କିଛି ବାବା ବାପାଙ୍କ ପାଇଁ, ସମାଜ ପାଇଁ। ଯେମିତି ରାନୀ ପଣ୍ଡା କେତେ ବାଧା ବିଘ୍ନ ସହିତ ଆଜି ସମାଜ ପାଇଁ କିଛି କର୍ତ୍ତବ୍ୟ କରୁଛନ୍ତି, ତାକୁ ବି ଦେଖିବାର ଅଛି। ନିଶ୍ଚିନ୍ତ ବାପା ମା ସବୁବେଳେ ଉପରେ, ସବୁବେଳେ ସିଏ ତ ଆମକୁ ମାନେ ଛୋଟରୁ ଏଡ଼ିଟା କରିଛନ୍ତି। ମୁଁ ଏତିକି କହିବି, ଆଜି ଡେଣା ଲାଗିଗଲା ବୋଲିକି ଆମେ କେବେ ଉଡ଼ିବାନି। କେବଳ ତାଙ୍କୁ ପଚାରିକି ତାଙ୍କ ପରମିସନରେ ଉଡ଼ିବା ପାଇଁ ପଡ଼ିବ। ବାପା ମାଙ୍କୁ ପଚାରିକି ଯାହା ବି ଡିସାଇଡ୍ ନେବା କଥା, ଆଜିକାଲିକା ଯୁବପିଢ଼ିମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି। ପ୍ରଥମେ ଆଜିକାଲି ଯୁବପିଢ଼ିମାନେ ଭଲ ପାଇବାକୁ ସ୍ୱାଗତ ମାନେ ଆଗ ଦେଉଛନ୍ତି। ଫାଷ୍ଟ ବାପା ମାଙ୍କ ପରମିସନ ନିଅନ୍ତୁ, ତାପରେ ସେକେଣ୍ଡ ଭଲ ପାଇବାକୁ ପ୍ରାୟୋରିଟି ଦିଅନ୍ତୁ।